ଆମେ ବହୁତ ଟ୍ରାଏ କରିସାରିଲୁଣି, କିନ୍ତୁ ବ୍ଲଡ୍ କୋଉଠି ବି ମିଳୁନି। ପ୍ଲିଜ୍ ହେଲ୍ପ କରନ୍ତୁ।
ଆମେ ଫୋନ୍ କରିଥିଲୁ, ଗୋଟେ ଜାଗାରେ ବ୍ଲଡ୍ ଅଛି, ହେଲେ ଆସିବାକୁ 3-4 ଘଣ୍ଟା ଲାଗିବ। ବଟ୍ ସେ ପର୍ଯ୍ୟନ୍ତ ପେସେଣ୍ଟକୁ ବଞ୍ଚେଇବା ପସିବୁଲ୍ ନୁହଁ।
ତାହେଲେ ବି କ'ଣ ହବ? ସେ ସମୟ ପର୍ଯ୍ୟନ୍ତ ମୋ ଧନ ଠିକ ହେଇଯିବ ତ?
ନାଇଁ ନାଇଁ ଜେଜେମା, ତମେ ଜମା ବି ସେମିତି କୁହନି। ମୁକ୍ତି ଯାଇଛନ୍ତି ନା, ସେ ନିଶ୍ଚୟ ବ୍ଲଡ୍ ଅରେଞ୍ଜ କରିକି ହିଁ ଆସିବେ, ଦେଖିବ ତମେ, I am sure.
ନାଇଁ ଜିଜୁ, ସେମିତି କିଛି ବି ହବନି। ଆରେ ଏଠି ପୁରା ହସ୍ପିଟାଲ ଟ୍ରାଏ କରିସାରିଲାନି, ଆମେ ସମସ୍ତେ ଟ୍ରାଏ କରିସାରିଲୁଣି। ତାହେଲେ ମୁକ୍ତି ବ୍ଲଡ୍ କୋଉଠୁ ନେଇକି ଆସିବ? ସିଏ କେବଳ ସମସ୍ତଙ୍କୁ ଏଠି ମିଛ କହିକି ଚାଲିଗଲା। ଦେଖୁନ, ଏଇ ଯାଇ ସିଏ ଆସିନି।
ଡୋଡୋ, କ'ଣ ସବୁ କହିଯାଉଛୁ ତୁ? କ'ଣ ସବୁ ମାହି ବିଷୟରେ କହିଯାଉଛୁ? ମତେ ତ ଲାଗୁଥିଲା ମୋଠୁ ଅଧିକା ତୁ ମାହିକୁ ଭଲ ପାଉ, ତୁ ତାକୁ ବୁଝୁ, ତାର କେୟାର କରୁ, ହେଲେ ତୁ।
ନାଇଁ ଦିଦି, ସେମିତି ନୁହଁ। ମୁଁ ବାସ୍ ଏଇଆ କହିବାକୁ ଚାହୁଁଥିଲି ଯେ ତା ଉପରେ ଆମେ ଭରସା କରିକି ଏମିତି ରହିପାରିବାନି।
Just shut up! ତୁମେ ଶୁଣ, ତମର କିଛି ବି କହିବା ଦରକାର ନାହିଁ। ଏଇଟା ମୋ ଫ୍ୟାମିଲି ମ୍ୟାଟର। ତମେ ଏଇଠି ଅଛ କ'ଣ ପାଇଁ? ହଁ, ତମ ପରିକା ଲୋକ ନା ଏଇଠି ରହିବା ବି ଦରକାର ନାହିଁ। ଯାଅ, ଗେଟ୍ ଆଉଟ୍, ଆଉଟ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।